ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମରୁ ଏକ 11 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାକି ଗ୍ରାମର ଅମୂଲ୍ୟ ପାଣିଙ୍କ ଢାବା ପଛ ପାଖରେ ଏକ ଅଜଗର ସାପକୁ ଦେଖି ଗ୍ରାମବାସୀମାନେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମନୋଜ ନାୟକ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ଉଦ୍ଧାର ହୋଇଥିବା ସାପଟିକୁ ବନ ବିଭାଗର ଉପସ୍ଥିତିରେ ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଦେଖିଲ କି ନାହିଁ? ଦେଖିଲ ତ? ହଁ, କେତେ ଦେଖୁଛ କେମିତି ଚାଲୁଛି। ବୁହି ନବ, ମୁଟେ ଯିବନି ବନ୍ଧକୁ। ବନ୍ଧରେ ଅଛି ଆମର। ବୁଡ଼ି ବୁଡ଼ି ଯିବ। ଦେଖ ଦେଖ ଦେଖ, ଉଠି ପଡ ଟିକେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।